ନମସ୍କାର। ତ SSB PGTର ଭେକେନ୍ସି ଆଉଟ୍ ହେଇଯାଇଛି ବୋଲି ଆପଣମାନେ ଚାରିଆଡ଼େ ଶୁଣି ସାରିବେନି। ତ ଭେକେନ୍ସିର ଯେଉଁ ଆଉଟ୍ ହେଇଛି ସେଇଟା ନୁହଁ, ମ୍ୟାଟର୍ ହେଉଛି ଭେକେନ୍ସି ଆସିବା ପୂର୍ବରୁ ଯେଉଁ RTI report ମଗାଯାଏ, ସେଇଟା ରିଭିଲ୍ ହେଇଛି ନୋଟିସ୍ଟା 30 ତାରିଖରେ। ତ 488 କ୍ୟାଟାଗୋରୀରେ ଭେକେନ୍ସି ଥିଲାବେଳେ ମାତ୍ର 243ଟା ଭେକେନ୍ସି ଆସିଛି ରିପୋର୍ଟ ଅନୁସାରେ। ପ୍ରତ୍ୟେକ କଲେଜକୁ ଯେଉଁ ମଗାଯାଏ ସେଇ ରିପୋର୍ଟଟା ହିଁ ଆସିଛି। ତ ଓଡ଼ିଆରେ ମାତ୍ର 12ଟା ଆସିଛି, ଯେଉଁଟାକି ୟୁଆର୍ରେ ଚାରିଟି, SSBରେ ଚାରିଟି, SCରେ ଦୁଇଟି, STରେ ଦୁଇଟି। ଏତିକି ତ କାଫି ନୁହଁ, ବହୁତ ସାରା ଆଶା ହେଇ ବସୁଛନ୍ତି। ଅବଭିୟସଲି ସମସ୍ତେ ନିରାଶ ହେଉଥିବେ। ତେଣୁ ବର୍ତ୍ତମାନ ନିରାଶ ହୁଅନ୍ତୁନି, ଟିକେ ସମୟକୁ ଅପେକ୍ଷା କରନ୍ତୁ ଆଉ ପଢ଼ାପଢ଼ି ଉପରେ କନସେନ୍ଟ୍ରେସନ୍ ଦିଅନ୍ତୁ, ଭଲସେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରନ୍ତୁ। ଆଗଠୁ ବର୍ତ୍ତମାନ SSB PGTର ଯେଉଁ ଏକ୍ଜାମ୍ ହେବ, କମ୍ପିଟିଟର ବହୁତ ଅଛନ୍ତି, ବହୁତ ହି ଟଫ୍ କମ୍ପିଟିସନ୍ ହେବ। ତ ଆପଣମାନେ ଆଦୌ ଟେନସନ୍ ନିଅନ୍ତୁନି। ନିଶ୍ଚିତ ରୂପରେ ମୋତେ ଲାଗୁଛି ଭେକେନ୍ସି ଟିକେ ଅଧିକା ବଢ଼ିକି ଆସିବ, ନିହାତି ଆସିବ। କାହିଁକିନା ଆର ବର୍ଷ ଯେଉଁ OPSC PGTର 225ଟା ଥିଲା, ଓଡ଼ିଆରେ 130ଟା, 225ଟା ଏମିତି ଥିଲା। ତ OPSC PGT ପାଇଲା ପରେ ଯେଉଁ SSB PGTର ତ ସେ ଭେକେନ୍ସି ନିହାତି ପଡ଼ିଥିବ, ସେଗୁଡ଼ା କ'ଣ ଖାଲି ପଡ଼ିବ? ତେଣୁ ସବୁ ଆସିବ। ଏଇଟା ଗୋଟେ ଏମିତି ସେମାନେ RTI ମଗେଇଛନ୍ତି। ତ ଆପଣ ଆଦୌ ଟେନସନ୍ ନେଇକି ଶାନ୍ତିରେ ଭଲସେ ପାଠ ପଢ଼ନ୍ତୁ, କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରନ୍ତୁ। ଆଗକୁ ଆମେ ନିହାତି ଭାବରେ ସବୁ ଭିଡ଼ିଓ ନେଇକି ଆସିବା, କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା, ଗୋଟେ ଗୋଟେ ୟୁଟ୍ୟୁବରେ ଭିଡ଼ିଓ ନେଇକି ଆସିବା। ଯଦି ଆପଣମାନଙ୍କୁ ମୋର ଷ୍ଟଡି ଚ୍ୟାନେଲଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରହୁଛି।